ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଆଉ ଆମେ ଆଜି ଏକ ନୂଆ ଚେଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ।
ଭଲରେ ଅଛୁ।
ଆଉ ଆଜି ଚେଲେଞ୍ଜ ଭିଡିଓରେ ଅଛି
ଦହି ଛୁଙ୍କ ପଖାଳ।
ବାସ୍, ଆଉ ତା ସାଙ୍ଗରେ କିସ କିସ ଅଛି ମା କହିଦେବେ।
ମା କହିଦିଅ ଆଇଟମ।
ଭେଣ୍ଡୁ ଫ୍ରାଏ ଅଛି, ମାନେ ସୋରିଷ ଦେଇକି ମସଲା ଦେଇକି ଭଜା ହେଲା।
ମସଲା ହେଇଛି ଭଜା।
ଆଉ ଆଳୁ ଚଟୁଣି।
ଆଳୁ ବାଇଗଣ ଚଟଣି।
ଆଳୁ ବାଇଗଣ, ହଁ ସରି। ଆଉ ସଜନା ଶାଗ ଭଜା, ସେଟା ତ ରହିବ ନିଶ୍ଚୟ। ଆଉ କୁନ୍ଦୁରି କଲରା ଭଜା।
କୁନ୍ଦୁରି, କଲରା, ହେଲେ ଭେଣ୍ଡୁ।
ଏତେ ସାରା ଆଇଟମ ଆଜି ମତେ ଏଇ ଦହି ପଖାଳ ଉଠେଇ ପିଇ ଦେଇଛି।
ଆଉ ସାଧା ବାରିଟା ପଡୁଛି, ସେଇପାଇଁ ସାଧା ସାଧା ଆଇଟମ।
ଦହି ପଖାଳ ତ
ଆଉ ପଖାଳ ତ ଆମର ପ୍ରାୟ ଭିଡିଓରେ ପଖାଳ ଚ୍ୟାଲେଞ୍ଜ ହଉଛି, କିନ୍ତୁ ଦହି ପଖାଳଟା ବହୁତ ଦିନ ହବ ହେଇନି।
ଦହି ଛୁଙ୍କ।
ଆଉ ତିନି ଜଣ ଆସିନଥିଲେ।
ହଁ, ଲାଷ୍ଟ ଦହି ଛୁଙ୍କ ପଖାଳ କାକି ଆଉ ମୋ ସାଙ୍ଗରେ ହେଇଥିଲା। ତ ହଉ, ଆଉ ଗୋଟେ କଥା ମୁଁ କହି ରଖୁଛି, ଇଏ ଯେହେତୁ ଚପରେ ସେଦିନ ହାରିଥିଲେ, ସେଇଥିପାଇଁ ସିଏ ଆଜି ରିଭେଞ୍ଜ ନେଇତେ ଆସିছে।
ଏଥର ତିନି ଜଣ କେବଳ ଆସିବ। ୟେସ୍, ନିଶ୍ଚୟ।
ନହେଲେ କେବେ ଆପଣମାନେ ଦେଖିବେ ପଖାଳ ଫଖାଳ।
Always revenge time.
ହଉ, ଠିକ ଅଛି।
ସାଙ୍ଗମାନେ, ଲେଟ୍ କରିବାନି।
ଭିଡିଓଟି ଷ୍ଟାର୍ଟ କରିଦବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଯାହା ଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ସବସ୍କ୍ରାଇବ କରିବେ ଦବେଇ ଦେବେ, ସର୍ବପ୍ରଥମେ ଦେଖିପାରିବା। ଲେଟ୍ କରିବା, ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ଲୁଣ ଦିଆହେଇଛି?
ସବୁ ଦିଆହେଇଛି।
ୱାହ!
ଏଇ ସରିଗଲା, ଏଇ ସରିଗଲା।
ବଢିଆ ଭେଣ୍ଡି ମସଲାଟା।
ଧୀରେ ଧୀରେ ଖାଇବା ସମସ୍ତେ।
ସରିଗଲା।
ବଢିଆ ହେଇଛି।
ନିତୁର ଲାଗୁଥାଏ ତଣ୍ଟିରେ ଖାଇଲା ବେଳେ, ମୋର ଲାଗୁଛି ଏବେ।
ଭଜା ଶାଗଟା ଜବରଦସ୍ତ ହେଇଛି, ଜବରଦସ୍ତ। ନଡ଼ିଆ କୋରା ଭଜା।
କେହି ଖାଉନଥାନ୍ତି, କେବଳ ଚେଲେଞ୍ଜ ହବା ପାଖରୁ ସମସ୍ତେ ଖାଉଛନ୍ତି ସଜନା ଶାଗ।
ମୁଁ ତ ବିଲକୁଲ ଖାଉଥାଏ।
ମୁଁ ଛୁଇଁ ଖାଏ।
ସତ?
ମାକୁ ପଚାର।
ଦେଖିବା ଭେଣ୍ଡି ମସଲା।
ବଢିଆ।
ବଢିଆ ଲାଗୁଛି।
ଗୋଟାକୁ ପୁରା ସୋରିଷ ଦେଇ ହେଇଛି।
ଗାଁଲାର ଗାଁ ବୁଲେ ପଖାଳ ଖାଇ ଦେଇକି ବା ଶୋଇଯିବା ନିଦର ଆହା।
ହଁ, ତୁମେ ତ ଅଫିସ ଯିବ।
ଏଇ ମା ପିଇଲେ।
ଆহ, କି ସୁନ୍ଦର ଲାଗୁଛି।
କୁନ୍ଦୁରି ଭଜା, କଲରା ଭଜା।
ଦହି ଛୁଙ୍କ ପଖାଳ କି ଟେଷ୍ଟି।
ମତେ ଲାଗୁଛି ମୁଇଁ ଆଜି ହାରିବି।
ମାଙ୍କ ସରିଲାଣି।
ଲଙ୍କା ପକେଇବନି।
ଲଙ୍କା ସବୁ ନିତୁ।
ଯାହା ଲଙ୍କା ବାହାରୁଛି ମତେ ଦେଇଦିଅ।
ସେ ଲଙ୍କା ଖାଇକି ରାଗିକି ପଖାଳ ଖାଇଲେ।
ଏ ଆଳୁ ଆଉ ବାଇଗଣ ଚଟଣିଟା ବଢିଆ ହେଇଛି।
ଆଳୁ ଚଟଣିଟା ଶୁଖିଲା ଲାଗେ, ସେ ବାଇଗଣଟା ବଢିଆ ଲାଗେ, ମାନେ ଟିକେ
ମାନେ ପାଣିଆ ପାଣିଆ ହେଇଛି।
ସେଇ ପଖାଳଟା ତଣ୍ଟି ଭିତରକୁ ବେଶୀ ପଶି ପଡୁଛି।
କିଏ?
ଆଳୁ ପୋଡା ପାଇଁ ପଖାଳଟା ଯଦି ନ ଯାଉଥିବ ଶରୀରଟା
ପାଟିରୁ ଛଡେଇ ଦବନି।
ଚପ୍।
ସବୁ କଥା ମନେ ପକଉଛି ମତେ।
ଖାଲି ଶୋଇତେ ଇଚ୍ଛା ହଉଛି, ଆଉ କିଛି ନାହିଁ।
ଆଙ୍କର ପଖାଳ ଶେଷ। ହଁ, ତରକାରୀ କରୁଛି ମା, ସାର ତରକାରୀ ମିଶି ଯାଅ।
ହବନି, ତରକାରୀ ନାହିଁ ନା।
ତାଙ୍କର ନାହିଁ ତରକାରୀ। ଏ ପାଇଁ ତାଙ୍କୁ ଷ୍ଟ୍ରବେରୀ ରହି ଦେଇ ସବୁ।
ସେ ଜାଣେ ସବୁ।
ମୁଁ ଆଉ ଖାଇନି ନା, ଲୁଣ କଥା।
ହୁଁ ହୁଁ ହୁଁ।
ମା ପାଟି ଦେଖ, ମେସିନ୍ ଚାଲିଛି।
ଆ ଆ।
ବାବା ଏଠି ମା।
ନିତାଜ 2 ନମ୍ବର। ମତେ ଚପରେ ହାରିଥିଲେ ସାଙ୍ଗମାନେ, ହେଲା ମୁଁ ଆଜି ପୁରା ରିଭେଞ୍ଜ ନେଇନେନି ସମସ୍ତଙ୍କର।
କିନ୍ତୁ ମୁଁ ଦୁଃଖିତ ଅଛି ଜିତ ବାଘ ଭଳି ନା।
ମାନେ ଫାଷ୍ଟ ହେଇଛି ନା, ଆଜି ପୁରା ଥାର୍ଡ।
ମା ଏତେ ସ୍ପିଡ ଆଜି ଖାଇଛନ୍ତି, ଲାଷ୍ଟର ଖାଲି ମାନେ ଟାଉ ଟାଉ ଟାଉ, ମାନେ ଭଜା ଶାଗ ପୁରା ଭରି ପାଟିରେ ଖାଉ ମେସିନ୍।
ବହୁତ ଚେଷ୍ଟା କରିଥିଲି ମୁଁ ଆଜି।
ତରକାରୀ ବହୁତ ଥିଲା, ମୋଠୁ ତରକାରୀ ମାର ବେଶୀ ଥିଲା, ଲାଷ୍ଟ ପୁରା ସାରିଦେଲେ।
ହେଲାନି, ୟାକୁ ହରେଇ ହବନି।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ।
ପନିଶମେଣ୍ଟ ଭିଡ଼ିଓ ଦେଖାଉଛି। ଦୁଇ ଜଣଙ୍କ ଭିତରେ ବଢିଆ ପନିଶମେଣ୍ଟ ଆଜି ଦେବି।
ହଉ ହଉ, ଦେଖିବା।
A few moments later.
ସାଙ୍ଗମାନେ, ପନିଶମେଣ୍ଟ ଭିଡ଼ିଓ ଆସିଗଲା। ମୁଁ ତ ପୁରା ୱିନ୍ ହେଇଗଲି। ସେଦିନ ଚପରେ ତ ମତେ ହାରେଇ ଦେଇଥିଲେ ମିତୁ, ଆଜି ମୁଁ ରିଭେଞ୍ଜ ନେବା ପାଇଁ ଆସିଛି ଆଉ।
ଲୁଚିଛନ୍ତି।
କିଏ?
ସେ ପୁରା
ମୁଁ କିଏ କାହିଁକି? ଓ ହେଇଛି ନା। ହଉ, ଆଉ ଲେଟ୍ କରିବା, ଦେଇଦେବା।
ଯାଉ।
ଆଜି ପନିଶମେଣ୍ଟ ପୁରା ଆଗରେ ଆଣିକି ରଖିଛି, ଦିଆଯିବ ସବୁ ରେଡି କରିକି।
ବହୁତ ଚେଷ୍ଟା କରିଛି ମୁଁ ଆଜି, ଦେଖିପାରିଥିଲି।
ମା ପୁରା ହାଇ ସ୍ପିଡ କରୁଛନ୍ତି, ହେନେ ଟିକେ ହାରିଗଲେ ଆଉ। ହଉ, ଆଜି ସବୁ ପନିଶମେଣ୍ଟ ଦି ଜଣଙ୍କର ନୀଳାମ୍ବର ଜେନା ଦେଇଥିଲେ।
ସେ କହିକି ରଖିଲେ ଯେ ମୁଁ ୟା ପରେ ଥରେ ଖାଲି ବସେ।
ବସେ ଦେଖିନେମି ତୁମକୁ। ସାଙ୍ଗମାନେ କମେଣ୍ଟ କରିଛନ୍ତି ନା, ଆଜି ବାଘ ହାରିଗଲେ ଆଜି, କଣ କଥା?
କିନ୍ତୁ ଆକ୍ଚୁଆଲି ସତ କଥା ଗୋଟେ
ଆମେ
ବାଘ ସିଂହ।
କହୁଛି। କିନ୍ତୁ ସତ କଥା ଶୁଣ, କିନ୍ତୁ ସତ କଥା ଗୋଟେ କହୁଛି, ପଖାଳ ଆକ୍ଚୁଆଲି ଆଙ୍କରି ହିଁ ଆଜି ବେଶୀ ଥିଲା।
ଆମେ ବି ବାଘଠୁ ବଡ ଅଛୁ।
ବେଶୀ ଥିଲା, ମୁଁ ମୋର ବଡ ଗାମଲା ଥିଲା, ବେଶୀ ପଖାଳ ଥିଲା, ହେନେ ବି ମୁଁ ଜିତିନି, ୱିନ୍ ୱିନ୍। ଏ ଯେ ବନିତା ବାରିକ ଆଉ ନୀଳାମ୍ବର କହିଲେ ଭାଇ ଆଜି ହାରିଗଲେ, ଭିଡିଓ ଭଲ ଲାଗିଲା, ହାରିଗଲେ, ଆଉ କଣ କରିବା?
ଭାଇ ତାହେଲେ ହାରନ୍ତେନି, ଆମେ ସବୁବେଳେ ହାରନ୍ତି।
ମାନେ ଏପଟେ କହୁଥିବ ଯେ ଭାଇକୁ ବେଳେ ହରାଅ, ସେପଟେ କହୁଥିବ ଭାଇ ହାରିଗଲେ। ହଁ।
ହଉ, ଠିକ ଅଛି, ଆଉ ଲେଟ୍ କରିବାନି। ସେ ତ ଦିଟା ପନିଶମେଣ୍ଟ କହିଥିଲେ, ଏ ଗୋଲମରିଚ ସାଙ୍ଗରେ ଲେମ୍ବୁ ରସ, ଏଟା ହଳଦୀ ଗୁଣ୍ଡ ସାଙ୍ଗରେ ଭୁର୍ସୁଙ୍ଗା ପତ୍ର। ମୁଁ କାଟିକି ଦେଇଦଉଛି। ସବୁ ନୀଳାମ୍ବର ଜେନାଙ୍କର ଦିଟା ସାରା ଆଜି ଅଛି।
ଆଉ ତାଙ୍କୁ ବି ଆମେ ଦେଖିଛେ, ତାଙ୍କ ଡିପିରେ ଏବେ ଫଟୋ ରଖିଛନ୍ତି।
ସେପଟେ କାହାର ବି କମେଣ୍ଟ କରି କହିବେ। ହଉ, ଏଟା ଗୋଲମରିଚ ଅଛି, ଏଟା ଲେମ୍ବୁ ରସ ଚୁପୁଡି ଦବା।
ଇସ୍।
ଆଉ ମୋର କଣ କରିବୁ? ଭୃଷୁଙ୍ଗା ପତ୍ର।
ନିଅ।
ଟିକେ ଲୁଣ ଦେଇଦିଅ।
ନା, ଏଇଟା ହଉଛି ଭୁର୍ସୁଙ୍ଗା ପତ୍ର ଅଛି, ଭୁର୍ସୁଙ୍ଗା ପତ୍ର ସାଙ୍ଗରେ ହଳଦୀ ଗୁଣ୍ଡ ଛୁରୀରେ କାଢି ଆଣି ଆଉ।
ଅଳ୍ପ।
ଏଇ ଛୁରୀରେ କାଢି ଆଣି।
ଟିକେ ଖାଅ, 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 ଖାଅ।
ଏଇଟାର ଟିକେ ଇଏ ଦିଅ।
ଲୁଣ ଦେଲେ ହବନି, ପନିଶମେଣ୍ଟ।
ପଳେଇଛି ମୋ ପନିଶମେଣ୍ଟ।
ନିଅ ନିଅ ନିଅ, ପୋଡି ଅଛି।
ମୋର ତ କଷ୍ଟ, ମତେ ତ ଯାହା ହେଲେ ବି କଷ୍ଟ। ହଉ, ହଳଦୀ ଗୁଣ୍ଡ ପୁଣି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଖିଆଯାଏ।
ଗୋଳେଇ ଖାଇଦିଅ।
ମୁଁ ଗୋଳେଇ ଖାଉଛି ପରା।
ଖାଇଦିଅ, ଆଉ ଚାହୁଁଛ କିସ? ୱାଓ, ଟେଷ୍ଟି ଟେଷ୍ଟି। ଏଟା ଖାଅ। ବାହ, ଏବାଟ ହଳଦୀ ସ୍ମେଲ, ଏବାଟ ଗୋଲମରିଚ ସ୍ମେଲ, ଲେମ୍ବୁ ସ୍ମେଲ। କିନ୍ତା ହଉଛ ଆଜି? ପାନିଶମେଣ୍ଟ ପାର୍ଟି ସବୁ, ପାନିଶମେଣ୍ଟର ୱିନର ପାର୍ଟି କିନ୍ତା ହଉଛ ଆଜି?
ଟିକେ ପିଇବା।
ହଁ, ପିଇ ଯାଅ, ପିଇ ଯାଅ। କେମିତି ଲାଗିଲା ପାନିଶମେଣ୍ଟ? କେମିତି ଲାଗିଲା ପାନିଶମେଣ୍ଟ?
ଭଲ ଲାଗିଲା ଯେ ହଳଦୀ ଗୁଣ୍ଡ ଟା ଟିକେ।
ସାଙ୍ଗମାନେ, ମୁଁ ଖଟା ଏମିତି ଖାଇପାରିନି ପୁରା।
ରସ ପ୍ରବଳ ରସ।
ହଜମ ହେଇଯିବ ଖାଇଲା।
ଏତିକି ଚୁପୁଡି ଏତିକି ଚୁପୁଡି ଦେନି, ପୁରା ଫୁଲ ହେଇଗଲା।
ମାନେ ଏଇତ ଗୋଟେ ଚୋପା ବହୁତ ପତଳା ଏ ଲେମ୍ବୁ। ଗୋଟେ ଲେମ୍ବୁରେ ମୋଟା ଚୋପା ଥାଏ।
ଆମର ଏଠି ଗୋଟେ ଦରିଆ ପାଖ ଅଛି, ନାରାୟଣ ହାତୀ ପଡିଆରୁ ଏ ଲେମ୍ବୁ ଆସିଛି ହେଲା।
ହଁ ପରା, ବହୁତ ବଢିଆ ଲେମ୍ବୁଟା।
ହଉ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା, ବିଶେଷ କରି ଆଜି ମୁଁ ଜିତିଛି, କମେଣ୍ଟ କରି କହିବେ କେମିତି ଲାଗିଲା ଆଜି, ହେଲା?
ଆଉ ପାନିଶମେଣ୍ଟ ଟା କେମିତି ଲାଗିଲା ସାଙ୍ଗମାନେ ଦେଖୁଥିବେ, ଆଉ ଆମେ କେତେ କଷ୍ଟ କରୁ। ଆହା।
ତ ସାଙ୍ଗମାନେ, ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ତ କମେଣ୍ଟ କରିକି ତ କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ଚ୍ୟାନେଲରେ ନୂଆ ଥିଲେ
ସବସ୍କ୍ରାଇବ କରିବେ। ଆମ ନୂଆ ବ୍ଲଗ ଚ୍ୟାନେଲ ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ, ସେଟାକୁ ବି ସବସ୍କ୍ରାଇବ କରିବେ।
ତ ଆଜି ପାଇଁ ତ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। କିନ୍ତୁ ହଁ, ୟା ପରେ ଆମର ବି ରହିଲା ଚ୍ୟାଲେଞ୍ଜ।
ଆମର ବି ରହିଲା, ୟା ପରେ ରିଭେଞ୍ଜ ନବ।
ଡେଲି ହବ ଏଥର ଚ୍ୟାଲେଞ୍ଜ।
ତିନି ଜଣଙ୍କର।
ଠିକ ଅଛି।
ସବୁ ହାରିମି।
ସବୁ ତିନି ଜଣଙ୍କର ହେଲା।
ଦେଖିବା।
ହଉ, ଠିକ ଅଛି।
ନେକ୍ସଟ ତ ଆସିବ ଯାହା ହେଲେ ନା। ତ ହଉ, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ।
Interesting ଭିଡିଓରେ।
ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।